ମୋତେ ଯେଉଁ ଦଣ୍ଡ ଦିଆଯାଇଛି, ଯେଉଁ ଏତେ କଠୋର ଦଣ୍ଡ ଶାସ୍ତି ଦିଆଯାଇଛି, ସେ କଠୋର ଶାସ୍ତିକୁ ମୁଁ ସହିପାରୁନି, ବରଦାସ୍ତ କରିପାରୁନି। ଦରକାର ପଡ଼ିଲେ ସାର୍, ମୁଁ ସୁଇସାଇଡ଼ କରିବା ପାଇଁ ମଧ୍ୟ ମୁଁ ବାଧ୍ୟ ହେବି।
ଦୀର୍ଘ 27 ବର୍ଷର ନିରବଚ୍ଛିନ୍ନ ସାଧନା, କର୍ତ୍ତବ୍ୟପରାୟଣତା ସବୁ ଯେମିତି ତୁଚ୍ଛ। ଆଉ ମାତ୍ର 6 ବର୍ଷ ପରେ ଶିକ୍ଷକତାରୁ ସସମ୍ମାନେ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଭେଡ଼ାବାହାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ତପେଶ୍ୱରୀ ପଣ୍ଡା। କିନ୍ତୁ ତା ପୂର୍ବରୁ ତାଙ୍କ ବୃତ୍ତିଗତ ଜୀବନକୁ ଲାଗିଛି ବଡ଼ ଝଟକା। ପିଲାଙ୍କ ପାଠ୍ୟଦାନକୁ ବ୍ରତ କରିଥିବା ତପେଶ୍ୱରୀଙ୍କୁ ନିକଟରେ ସରକାର ଦେଇଛନ୍ତି ବଡ଼ ଝଟକା। 50 ବର୍ଷ ହୋଇସାରିଥିବାରୁ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଲାଗି ଗତ 17 ତାରିଖରେ ସୁନ୍ଦରଗଡ଼ ବିଇଓଙ୍କ କାର୍ଯ୍ୟାଳୟରୁ ତାଙ୍କୁ ହୋଇଥିବା ଇଏ ସେହି ନିର୍ଦ୍ଦେଶନାମା, ଯାହାକୁ ଦେଖି ସେ ଖାଲି ବିଚଳିତ ନୁହେଁ, ବରଂ ମାନସିକ ଭାବେ ଭାରସାମ୍ୟ ହରାଇଥିବା କହିଛନ୍ତି ତପେଶ୍ୱରୀ।
ମୁଁ ଜଣେ ଭିନ୍ନକ୍ଷମ ଶିକ୍ଷକ ହେବାରୁ ମୋତେ ଚାକିରିରୁ କମ୍ପଲସରି ରିଟାୟାରମେଣ୍ଟ ଦେଇକରି, ବାଧ୍ୟତାମୂଳକ ଅବସର ଦେଇ ମୋତେ ଚାକିରିରୁ ବହିଷ୍କାର କରି ଦିଆଯାଇଛି। ଏଥିରେ ମୁଁ ବହୁତ ଭାଙ୍ଗି ପଡ଼ିଛି। ମୋତେ ମାନସିକ ଚାପ ବଢ଼ିଯାଇଛି। ଏପରିକି ମୋର ସ୍ୱାସ୍ଥ୍ୟ ବି ଭଲ ରହୁନି।
2017ରେ ବ୍ରେନ୍ ଟ୍ୟୁମରର ଶିକାର ହୋଇ ଅସ୍ତ୍ରୋପଚାର ପରେ ହଠାତ୍ ନିଜ ଦୃଷ୍ଟିଶକ୍ତି ହରାଇଥିଲେ ତପେଶ୍ୱରୀ। କିନ୍ତୁ ଦୃଷ୍ଟିହୀନତା ତାଙ୍କୁ ସେବା ଓ କର୍ତ୍ତବ୍ୟରୁ କେବେ ବି ବିଚ୍ୟୁତି କରିପାରିନି। ଆଜି ବି ସେ ନିୟମିତ ସ୍କୁଲ ଯିବା ସହ ପିଲାଙ୍କୁ ଶିକ୍ଷାଦାନରେ କେବେ ଅବହେଳା କରିନଥିବା କୁହନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ଭିନ୍ନକ୍ଷମତାର ଶିକାର ପରେ ସରକାର କିନ୍ତୁ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ବଦଳରେ ଏତେ ନିଷ୍ଠୁର କେମିତି ହେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତପେଶ୍ୱରୀଙ୍କ ପରିବାର ଲୋକେ। ସେପଟେ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇବାକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁକୂଳ ନଥିବାରୁ ସରକାରୀ ନିର୍ଦ୍ଦେଶ ଅନୁସାରେ ଏ ପଦକ୍ଷେପ ନିଆଯାଇଥିବା ଏକ ଇଂରାଜୀ ଦୈନିକକୁ କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ।
ଯଦିଓ ତାଙ୍କ ଆଖିକୁ ଦେଖାଯାଉନି, ତଥାପି ସେ ଆଖି ଦେଖାଯାଉଥିବା ଲୋକଙ୍କ ଠାରୁ ମଧ୍ୟ ସେ ଭଲ ପାଠ ପଢ଼ାନ୍ତି ଏବଂ ପଢ଼ାଇ ପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ଚାକିରିଟାକୁ ଯଦି ଫେରାଇ ଦିଅନ୍ତେ, ତାହେଲେ ଆମେ ମୋର ପରିବାରକୁ ମୁଁ ସୁଖରେ ଚଳେଇ ପାରନ୍ତି।
ନି ପଢ଼ା ତ ବ୍ୟବହାର ବଢ଼ିଆ ଦଉଛନ୍, ତାଙ୍କର କଣ୍ଠ ବି ଭଲ୍ ଅଛେ। ଛୁଆମାନେ ସବୁ ଶିଖି ବି ଗାନା ବି ଶିଖି ପାରୁଛନ୍, ପଢ଼ା ବି ଶିଖି ପାରୁଛନ୍। ଆଉ ସେ ଆଜ୍ଞା ଥିବାର କଥା ଆଜ୍ଞା। ଦେଖିନି ପାରିଲେ ବି ଆଜ୍ଞା 1ରୁ 5 ତକ୍ ପଢ଼େଇଛନ୍, ସବୁ ପାଠକୁ ସେମାନେ ମନେ ରଖିଛନ୍। ଆଉ ଛୁଆମାନେ ତ କେବେ ମାନେ ମାର୍କା କମ୍ ନି ଆନବାର, ଟିକେ ଅଧିକା ବଢ଼ି ଯାଉଛନ୍।
ଅପାରଗ କିମ୍ବା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ନିୟମିତ ସମୀକ୍ଷା ପରେ ବାଧ୍ୟତାମୂଳକ ଅବସର ଦେବା ଲାଗି 2019ରେ ଏକ ନିର୍ଦ୍ଦେଶନାମା ଆଣିଥିଲେ ରାଜ୍ୟ ସରକାର। ଏପଟେ ଭିନ୍ନକ୍ଷମ ଅଧିକାର ଆଇନ 2016 ଅନୁସାରେ ଚାକିରି ସମୟରେ କୌଣସି କର୍ମଚାରୀ ଭିନ୍ନକ୍ଷମ ହେଲେ ତାଙ୍କୁ ଚାକିରିରୁ ବାହାର କରାଯାଇପାରିବ ନାହିଁ।
ଯେଉଁଠାରେ ସରକାର ସମବେଦନା ଜଣାଇବା କଥା, ସେଠାରେ ସମ୍ବେଦନହୀନତାର ପରିଚୟ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତେବେ ସେମାନେ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।